ନୟାଗଡ଼ ଚିନିକଳ ପୁନର୍ପ୍ରତିଷ୍ଠା କେବେ ହେବ, ଏ ଦାବି ଯେଉଁ ଆପଣମାନେ କରିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି। କେନ୍ଦ୍ର ସରକାରଙ୍କର ସହାୟତାରେ କେନ୍ଦ୍ର ସରକାରଙ୍କର ଏକ ସଂସ୍ଥା PSU ସଂସ୍ଥା ମାଧ୍ୟମରେ, ଯେଉଁଟା ଇଣ୍ଡିଆନ୍ ପଟାସ ଲିମିଟେଡ୍ ଅଛି, ତା ମାଧ୍ୟମରେ କେନ୍ଦ୍ର ସରକାର କେନ୍ଦ୍ର କୋଅପରେସନ୍ ବିଭାଗ ତରଫରୁ ତାଙ୍କର ସହଯୋଗରେ, ମାନନୀୟ କେନ୍ଦ୍ର କୋଅପରେସନ୍ ମନ୍ତ୍ରୀ ଅମିତ ଶାହଜୀଙ୍କର ଆଶୀର୍ବାଦରେ, ତାଙ୍କ ସହଯୋଗରେ ଆମେ ନୟାଗଡ଼ ଚିନିକଳକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସମସ୍ତ ଆବଶ୍ୟକ ଏ ପ୍ରୋଜେକ୍ଟ ଆମେ ଘୋଷଣା କରୁଛୁ ଯେ ଏ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ସେଇଭଳି ଭାବରେ ଅନେକ ଦିନରୁ ପଡ଼ି ରହିଥିଲା ଗତ 24 ବର୍ଷ ଧରିକିରି ଏ ସରକାରର ଏକ ଜଳସେଚନ କରିବା ପାଇଁ ବୃତଙ୍ଗ ଜଳସେଚନ ପ୍ରକଳ୍ପ, ତାହା କେବେ କରାଯାଇ ପାରୁନଥିଲା। ସରକାରର ଉଦାସୀନତା କାରଣରୁ ତାହା ହେଇପାରୁନଥିଲା। ଆମ ସରକାର ଆସିବାର ସବୁଠାରୁ ପ୍ରଥମ ଇଏ ପ୍ରୋଜେକ୍ଟକୁ ମଞ୍ଜୁରୀ କରିବା ଏବଂ କେନ୍ଦ୍ର ସରକାରଙ୍କର ଦ୍ୱାରା ମଞ୍ଜୁରୀ କରାଇବା। ଏ ପ୍ରକଳ୍ପ ମଞ୍ଜୁରୀ ହେଇସାରିଛି, ଏ କାମ ଆରମ୍ଭ ହେବା ପାଇଁ ଯାଉଛି। ନୟାଗଡ଼ ଜିଲ୍ଲାର ଜଳସେଚନ ଆଗକୁ ବଢ଼ିବ, ଚାଷୀ ତାହାର ଆୟରେ ଦ୍ୱିଗୁଣିତ କରିବାର ଇଏ ଗୋଟିଏ ବଡ଼ ସପୋର୍ଟ ପାଇବ। ଏ କାମ ମଧ୍ୟ ଆମର ସରକାର ନିଷ୍ପତ୍ତି ନେଇସାରିଛନ୍ତି।